ବିଜେପି ଜିଲ୍ଲା ସଭାପତି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ବିବାଦକୁ ନେଇ ବାକ୍ ଯୁଦ୍ଧରେ ରାୟଗଡ଼ା ସରଗରମ। ଗତ 4 ଦିନ ଧରି ରାୟଗଡ଼ା ସହରରେ ଚାଲିଥିବା ଆରୋପ ପ୍ରତ୍ୟାରୋପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚାନ୍ଦା ଭେଦା ଓ ହାକିମଗିରିକୁ ନେଇ ଦେଖାଦେଇଛି ବିବାଦ। ବାହାର ଲୋକ ଓ ଏଠାକାର ଲୋକ ନାଁରେ ଯେଉଁ ଆରୋପ ପ୍ରତ୍ୟାରୋପ ସହଜରେ ହଜମ କରିପାରୁନାହାନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଉଛି ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ଓ ବିଜେପି ରାୟଗଡ଼ା ଜିଲ୍ଲା ସଭାପତି ଗୋପୀ ଆନନ୍ଦଙ୍କ ମଧ୍ୟରେ ଚାଲିଥିବା ବୟାନବାଜି, ହ୍ୱାଟ୍ସଆପ୍ ଚାଟିଂ ଏବଂ ଜଣେ ଅଧିକାରୀଙ୍କୁ ତାଗିଦ କରିବା ଓ ଅଶାଳୀନ ବ୍ୟବହାର କରିଥିବା ବିବାଦୀୟ ଅଭିଯୋଗକୁ କେନ୍ଦ୍ର କରି ରାୟଗଡ଼ା ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବିବାଦ ଘନେଇବାରେ ଲାଗିଛି। ଆରୋପର ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ଯୋଡ଼ି ହେଉଛି। କେଉଁଠି ଜୋର ଜବରଦସ୍ତ ଚାନ୍ଦା ଆଦାୟ କଥା କୁହାଯାଉଛି ତ କିଏ କହୁଛି ଆଉ କ'ଣ, କିଏ ପିସି ବାବଦରେ ଟଙ୍କା ଆଦାୟ କରୁଛି ତ କିଏ ପାଣ୍ଠି ସଂଗ୍ରହ ନାଁରେ ଟଙ୍କା ଆଦାୟ କଥା କାହାକୁ ଅବା ଅଛପା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବିଭିନ୍ନ ଆଳ ଦେଖାଇ କିଏ ଜୋର ଜବରଦସ୍ତ ନେଉଛି ତ କିଏ ନାଲି ଆଖି ଦେଖାଇ ଟଙ୍କା ନେଉଛି ତ କିଏ କାର୍ଯ୍ୟକ୍ରମ ନାଁରେ ଟଙ୍କା ଆଦାୟ କରୁଛି। ବିକାଶ ନାଁରେ କିଏ ଯୋଜନା ହରିଲୁଟ କରୁଛି ତ କିଏ ସଂଗଠନ ନାଁରେ ଚାନ୍ଦା ଆଦାୟ କରୁଛି। ବିଜେପିର ରାୟଗଡ଼ା ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ହେଉଛି। ଆରମ୍ଭ ହେଲା ଚାନ୍ଦା ଆଦାୟ କଥାରୁ ବର୍ତ୍ତମାନ ଚାନ୍ଦା ଭେଦା ଆଦାୟ ଧୀରେ ଧୀରେ ଲୋପ ପାଇଯାଉଛି। ହେଲେ ଆଦିବାସୀ ବର୍ଗର ଜଣେ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଘଟଣା ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣଙ୍କ ସୁବିଚାର ପାଇଁ ଗୋଟି ଗୋଟି କରି ସମସ୍ତ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବାକୁ ଚେଷ୍ଟା କରୁଛୁ, ଯାହା ଆପଣ ବିଚାର କରିବେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କହଁରଙ୍କୁ ଦୁର୍ବ୍ୟବହାର କରିଥିବା ଖବର ସରକାରୀ କର୍ମଚାରୀ ଯଥା ଓଏସ୍ ସଂଗଠନକୁ ଜଣାଇବା ପରେ ସଂଗଠନ ପକ୍ଷରୁ ଏକ ସଭା ବସିବା ପରେ କଲେକ୍ଟରେଟ୍ ରାୟଗଡ଼ା ଉଲ୍ଲେଖ ଥିବା ଲେଟର ପ୍ୟାଡ୍ରେ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଲେଖାଯାଇ ଉଭୟ ଅଧିକାରୀଙ୍କ ପ୍ରଦାନ କରିଛନ୍ତି। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ଯାହା ଆମର ହସ୍ତଗତ ହୋଇଛି। ଏହି ସମ୍ବେଦନଶୀଳ ଘଟଣାର ଖବର ପାଇବା ପରେ କଂଗ୍ରେସର ବିଧାୟକମାନେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ। କଂଗ୍ରେସ ଦଳର ରାୟଗଡ଼ା ବିଧାୟକ ଏହି ଘଟଣା ସମ୍ପର୍କରେ କ'ଣ କହିଛନ୍ତି ଶୁଣନ୍ତୁ।
ରାୟଗଡ଼ା ବିଜେପି, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଯିଏକି ଆମର ଆଦିବାସୀ ଜିଲ୍ଲା ପ୍ରଶାସକ ଅତିରିକ୍ତ ଜିଲ୍ଲାପାଳଙ୍କୁ ଧମକେଇ ଡରେଇ କାମ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗାଳିଗୁଲଜ ମଧ୍ୟ ଦେଉଛନ୍ତି। ତ ଆମ ଜିଲ୍ଲାର ଯେଉଁ ବିକାଶ ପାଇଁ ଆମେ ସ୍ୱପ୍ନ ଦେଖୁଛୁ 3 ଜଣ ବିଧାୟକ, ସେଟାକୁ ମଧ୍ୟ ବାଧାପ୍ରାପ୍ତ କରୁଛନ୍ତି ଏବଂ ବିଜେପିର ଯେଉଁ ପ୍ରକାର ଅହଙ୍କାର ବଢ଼ିଯାଇଛି, ଆପଣମାନେ ଦେଖିଥିବେ, ଆମେ ମାଡ଼ ଖାଇଲୁ ପୁଣି ଆମେ ବହିଷ୍କାର ହେଲୁ ଏ ଗୃହରୁ। ଏ ପ୍ରକାର ଆମ ଜିଲ୍ଲାରେ ମଧ୍ୟ ବିଜେପିର ସଭାପତି ତାଙ୍କର ମନମୁକ୍ତି ଇଏ ଶାସନ ଦଳରେ ଅଛି ବୋଲିକିରି ଧମକେଇ ଫମକେଇ କାମ ଆଦାୟ କରୁଛନ୍ତି। ଏଇଟା କଦାପି ଚଳିବ ନାହିଁ। ଗୋଟେ ଆଦିବାସୀ ଗୋଟେ ଜିଲ୍ଲା ପ୍ରଶାସକକୁ ଯଦି ଏ ପ୍ରକାର ଡରେଇବେ, ତାହେଲେ ନିଶ୍ଚିତ ଭାବରେ ଆର ଜବାବ ଆଗାମୀ ଦିନରେ ଦିଆଯିବ। ଏବଂ ମୋର ସାନ ଭାଇ ବିଷମ କଟକ ବିଧାୟକ।
ଜଣେ ଆଦିବାସୀ ବର୍ଗର ଅଧିକାରୀଙ୍କୁ ବିଜେପି ଦଳର ରାୟଗଡ଼ା ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଅଶାଳୀନ ମନ୍ତବ୍ୟ ଦେଇ ଦୁର୍ବ୍ୟବହାର କରିଥିବାରୁ ବିଷମକଟକ ବିଧାୟକ ନୀଳମାଧବ ହିକକା ତାଙ୍କ ପ୍ରତିକ୍ରିୟାରେ ଯାହା କହିଛନ୍ତି ଶୁଣନ୍ତୁ।
ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ ଯେଉଁ ପ୍ରକାର ଅଫିସରମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଏ ହେଉଛି ନିନ୍ଦନୀୟ, ଏ ହେଉଛି ଅପରାଧ। ଏ ଅଫିସର ମାନଙ୍କୁ ସେ ଦରମା ଦଉଛି, ସତ୍ସାହସ ଅଛି ଆମମାନଙ୍କ ସହିତ ଲଢ଼େଇ କରୁ। ସେ ଅଫିସର ମାନଙ୍କ ସହିତ କାହିଁକି ଧମକ ଚମକ ଦେବ, ଟଙ୍କା ବଟି କାହିଁକି ଆଦାୟ କରିବ?
ଏ ହେଉଛି ବିଜେପିର ଏ ନୀତି। ଆପଣ ଦେଖନ୍ତୁ, ବିଧାନସଭାରେ ମଧ୍ୟ ଆମର ନାରୀ ସୁରକ୍ଷା ପାଇଁ ଆମେ ବାରମ୍ବାର ଦାବି କରି ଆସୁଛୁ, କିନ୍ତୁ ଯେତେବେଳେ ଆମେ ଦାବି କଲା ବେଳକୁ ଆମର ବରିଷ୍ଠ 5 ଥର ବିଧାୟକ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା ବିନା କାରଣରେ, ବିନା ଦୋଷରେ। କିନ୍ତୁ ଆପଣ ଭିଜୁଆଲ ଦେଖୁଥିବେ, ଯୋଉ ପ୍ରକାର ଆମର ମୁକେଶ ମହାଲିଙ୍ଗ ଯୋଉ ମିନିଷ୍ଟର ଉସ୍କୁଛନ୍ତି, ମାର ପିଟ ଦୁଇ ଅକ୍ଷର ଭାଷାରେ କହୁଛନ୍ତି, ସବୁ ଭିଡ଼ିଓ ଭାଇରାଲ ହଉଛି। ବାବୁ ସିଂ ଆମର ଯେତିକି ମାରପିଟ ପେଲା ଫେଲା କରିଛନ୍ତି, ତାଙ୍କୁ କାହିଁ ସସ୍ପେଣ୍ଡ କରାଗଲା ନା? ବିଜେପି ସରକାର ଏ ମନମୁଖୀ ସରକାର, ଏ ନାରୀଙ୍କୁ ଏବଂ ଲୋକମାନଙ୍କର ବିରୋଧୀ ସରକାର। ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ ଯୋଉ ରାୟଗଡ଼ା ଜିଲ୍ଲାର ଯୋଉ ବିଜେପି ସଭାପତି ତାଙ୍କର ବାପାଙ୍କର ସମ୍ପତ୍ତି ଦରମା ଦଉଛି, ଅଫିସରମାନଙ୍କୁ ଡରା ଚମକା କରିବ କିଏ ସେ? ଆମେ ବିଧାୟକ ଲକ୍ଷ ଲକ୍ଷ ଭୋଟ ଦେଇ ଆମକୁ ଜିତେଇଛନ୍ତି, ଆମେ ଅଫିସରମାନଙ୍କୁ ଏତେ ସମ୍ମାନର କଥା ହଉ, ଲୋକଙ୍କ କାମ କରୁଛନ୍ତି ତାଙ୍କେ, କାହିଁ ସେ କରିବ? ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ ରାୟଗଡ଼ା ବାସୀ ତରଫରୁ। ତାକୁ ଆମର ନିବେଦନ କରୁଛୁ ସରକାରଙ୍କୁ, ଯୋଉ ପ୍ରକାର ଅପବ୍ୟବହାର କରିଛି ଆମର ଅଫିସରମାନଙ୍କୁ, ତେଣୁ ତାକୁ ଆରେଷ୍ଟ କରାଯାଉ, ତାକୁ ଦଣ୍ଡ ଦିଆଯାଉ। ଧନ୍ୟବାଦ।
କଂଗ୍ରେସର ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ସଭାପତିଙ୍କ ବ୍ୟବହାରକୁ ନିନ୍ଦା କରି ନିଜ ପ୍ରତିକ୍ରିୟାରେ ଯାହା କହିଛନ୍ତି ଶୁଣନ୍ତୁ।
ଗୋଟେ ସମ୍ବେଦନଶୀଳ ଘଟଣା ଆମ ରାୟଗଡ଼ା ଜିଲ୍ଲା ପାଇଁ, ତା ବାଦେ ମଧ୍ୟ ଓଡ଼ିଶା ପାଇଁ ମଧ୍ୟ। ଆପଣ ଜାଣିଥିବେ, ଆମ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପ୍ରାୟ 80% ଲୋକ ଆଦିବାସୀ ଲୋକ ସେଇଠି ବସବାସ କରନ୍ତି। ଯେତିକି ଅଫିସର ଅଛନ୍ତି, 80% ଅଫିସର ଯେଉଁମାନେ ଅଛନ୍ତି ସେମାନେ ଆଦିବାସୀ। ଆଦିବାସୀ ମାନଙ୍କର ଉନ୍ନତି କରିବା ପାଇଁ ମାନେ ସେମାନେ ସେଠି ପୋଷ୍ଟିଂ ହେଇଛନ୍ତି। କିନ୍ତୁ କାଲିର ଘଟଣା କ'ଣ ହେଇଛି, ଗତକାଲି ପୂର୍ବ ଦିନର ଘଟଣା, ଗତ ପୂର୍ବ ଦିନର ଘଟଣା ଯେ ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଅଫିସର ଏଡିଏମ୍ ଅଛନ୍ତି ନିହାର ରଞ୍ଜନ କହଁର ବାବୁ, ତାଙ୍କୁ ଫୋନ କରିକି ଧମକ ଚମକ ଦେଇଛନ୍ତି, ତାଙ୍କୁ ମିସବିହେଭ କରିଛନ୍ତି। ଏଇଟା ଆପଣ ଜାଣିଥିବେ, ପୂର୍ବ ଦିନରେ ଆମର ଘଟିଥିଲା ବିଧାନସଭାରେ ଯେ ବିଧାନ ଶାସକ ଦଳର ବିଧାୟକ ଗୁଡାକ ବିପକ୍ଷ ଦଳର ବିଧାୟକ ମାନଙ୍କୁ ଗାଳି ଗୁଲଜ ଏବଂ କଲର ଫଲର ଧରିଛନ୍ତି। ମାନେ ଏ ବର୍ବରତା ବଢିଗଲାଣି, ସେମାନଙ୍କର ଗର୍ବ ବଢିଗଲାଣି। ଯେମିତି ବିଧାୟକ ମାନଙ୍କର ବର୍ବରତା ଗର୍ବ ବଢିଗଲାଣି, ସେମିତି ଜିଲ୍ଲା ସଭାପତି ମାନଙ୍କର ମଧ୍ୟ ଗର୍ବ ଅହଙ୍କାର ବଢିଗଲାଣି। ତ ଆକୁ ଆମେ ଦୃଢ ନିନ୍ଦା କରୁଛୁ, ଯଥାଶୀଘ୍ର ତାକୁ ଗିରଫ ଦାବି କରୁଛୁ ଆମ ରାୟଗଡ଼ା ଜିଲ୍ଲା ତରଫରୁ। ଏବଂ ଆମେ ତିନି ବିଧାୟକ ଅଛୁ, ଯୋଉଟାକି ଆମର ଅଞ୍ଚଳର ବିକାଶ ଯୋଉ ହେବା କଥା, ଯୋଉଟା ବାଧକ ସାଜୁଛି, ଯୋଉ ଜିଲ୍ଲା ସଭାପତି ଅଫିସର ମାନଙ୍କୁ ଧମକ ଚମକ କରାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ଯଥାଶୀଘ୍ର ତାର ଆମେ ଗିରଫ ଦାବି କରୁଛୁ। ତାର ଏଫଆଇଆର କପି ମଧ୍ୟ ଅଛି। ସେମାନେ କାଲି ବସିଥିଲେ, ଆମର ଯୋଉ ୱେସ୍ ସଂଘ ବସିଥିଲେ, ସେମାନେ ଗୋଟେ ପ୍ରୋସିଡିଂ କରିଛନ୍ତି। ତା ବାଦେ କଲେକ୍ଟରଙ୍କୁ ମଧ୍ୟ ଗୋଟେ ଲେଖିକି ଜଣେଇଛନ୍ତି। ତା ବାଦେ ଏସପିକୁ ମଧ୍ୟ ଏଫଆଇଆର, ଏସପିଙ୍କ ପାଖରୁ ଯାଇକି ଏଫଆଇଆର ଦେଇଛନ୍ତି। ତ ଆମେ ଚାହୁଁଛୁ ଯେ ଯଥାଶୀଘ୍ର, ଆମେ ଚାହୁଁଛୁ ଯଥାଶୀଘ୍ର ଯୋଉ ବିଜେପି ଜିଲ୍ଲା ସଭାପତି ତାକୁ ଗିରଫ କରାଯାଉ। ଧନ୍ୟବାଦ।
ଜଣେ ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସେଭଳି ଦୁର୍ବ୍ୟବହାର ଏକ ନିନ୍ଦନୀୟ ଏବଂ କାହାର ନାଁ ନ ନେଇ ପୂର୍ବତନ ରାଜ୍ୟସଭା ସାଂସଦ ତାଙ୍କ ବାସଭବନ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯାହା କହିଛନ୍ତି ଶୁଣନ୍ତୁ।
ମୁଁ କହିଲି ପରା, ଏଇଟା ଦୁର୍ଭାଗ୍ୟଜନକ କଥା। ମୋର 50 ବର୍ଷର ରାଜନୈତିକ ଜୀବନରେ ଏଭଳି ପରିସ୍ଥିତି କେବେ ବି ମୁଁ ଦେଖିନଥିଲି, ଅନୁଭବ କରୁନଥିଲି। କଂଗ୍ରେସ ସରକାର ଆମେ ଦେଖିଛେ, ବିଜେପି ବିଜେଡି ମେଣ୍ଟ ସରକାର ଆମେ ଦେଖିଛେ, ବିଜେଡି ସରକାର ଆମେ ଦେଖିଛେ, ବର୍ତ୍ତମାନ ବିଜେପି ଶାସନ ଦେଖୁଛୁ, କିନ୍ତୁ ଏଭଳି ପରିସ୍ଥିତି ଆମେ ଦେଖୁନୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଉଭୟ ଏତଲା ଉପରେ ଯେଉଁମାନେ ଏଫଆଇଆର୍ କରୁଛନ୍ତି, ଦୁଇ ଜଣ ଏଫଆଇଆର୍ କରୁଛନ୍ତି, ସେ ଉଭୟ ଏଫଆଇଆର୍ ଉପରେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ କେଉଁ ପକ୍ଷ ନ ନେବା ପାଇଁ ପବ୍ଲିକ ଅନେଇକିରି ବସୁଛନ୍ତି। ଯଦି ନିରପେକ୍ଷ ଭାବରେ ହେଉଛି କି ନାହିଁ, ହେଉଛି ଠିକ୍, ଯଦି ହେଉନାହିଁ ପବ୍ଲିକ ରିଆକ୍ସନ୍ ଜୋରରେ ହେବାର ସମ୍ଭାବନା ରହିଛି, ଏଟାକୁ ଏଡ଼ାଇ ପାରିବା ନାହିଁ। ତେଣୁ ଅନୁରୋଧ କରୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଠିକ୍ ବାଟରେ ତାକୁ ନିଆଯାଉ ଏବଂ ତଦନ୍ତ ପ୍ରପର ଫରମରେ କେଉଁ ବାଟ କରିବେ, ସତ୍ୟତା ବାହାର କରନ୍ତୁ, ନିଶ୍ଚିତ ଭାବେ ଦୋଷୀକୁ ଦଣ୍ଡ ଦିଅନ୍ତୁ ଏବଂ ଉଭୟ ଏତଲାକୁ ଠିକ୍ ସମାନ ଧ୍ୟାନ ଦିଅନ୍ତୁ ଏବଂ ନ୍ୟାୟ ଦିଅନ୍ତୁ। ଏହା ହେଉଛି ଆମର ଦାବି। ଶୁଭଙ୍କର ବିଷୟ ବୋଲି ମୁଁ ଭାବୁନାହିଁ, ମନେ କରୁନାହିଁ। କାହିଁକି ଜିଲ୍ଲାର officer, political administration plus public, ଇଏ ସମସ୍ତଙ୍କର କାମ, ତାକୁ କେମିତି ଠିକ୍ ବାଟରେ ପରିଚାଳନା କରିବା ପାଇଁ ସୁଯୋଗ ଦେବା ଦରକାର। ଏବଂ ଯଦି ପଲିଟିକାଲ ଲୋକ ହିସାବରେ ମୋ ପାଖକୁ ଅନେକ ଲୋକ ମୋ ପାଖକୁ ଅଭିଯୋଗ ନେଇକରି ଆସିବେ, ତା ମାନେ ନୁହେଁ ଯେ ମୁଁ ଯାହା କହିବି ଅଫିସର ମାନେ ସେୟା କରିବାକୁ ବାଧ୍ୟ। ମୁଁ ମୋର ଲୋକଙ୍କର ଅଭିଯୋଗଟାକୁ ମୁଁ ଅଫିସରମାନଙ୍କ ପାଖକୁ ନିଏ, ନେଲା ପରେ ସେମାନେ ବିଚାର କରିବେ। ତାଙ୍କର ବିଚାର ଉପରେ ଯଦି ଠିକ୍ ଲାଗିବ ତାହେଲେ ମୁଁ 10ଟା କଥା କହିଲେ 7ଟା କି 6ଟା କି 5ଟା କି ଯଦି ହେଇପାରିବ, ନିଶ୍ଚିତ ଭାବେ ସେମାନେ କରିବେ। କାହିଁକିନା ତାଙ୍କର ଘର ଦ୍ୱାର ନାହିଁ, ତାଙ୍କର ବନ୍ଧୁବାନ୍ଧବ ନାହିଁ, ଲୋକ ହେଉଛନ୍ତି ତାଙ୍କର ଲୋକ ସେବା କରିବା ପାଇଁ ଏ ଜିଲ୍ଲାକୁ ଆସିଛନ୍ତି ସରକାରଙ୍କ ତରଫରୁ। ଯେକୌଣସି ସରକାର ଥିଲେ ସରକାରଙ୍କର ଗାଇଡ଼େନ୍ସରେ, ସରକାରଙ୍କର ନିର୍ଦ୍ଦେଶରେ ସେମାନେ ଏଠି କାମ କରିବାକୁ ଆସୁଛନ୍ତି। ତାଙ୍କର କିଛି ବ୍ୟକ୍ତିଗତ ମନୋଭାବ ଇଣ୍ଟରେଷ୍ଟ ରହିବ କେଉଁ କେଉଁ ଯେକୌଣସି କାମ କରିବା ପାଇଁ, ସେ କଥା ମୁଁ ବିଚାର କରୁନାହିଁ। ମୁଁ କେବେ ଦେଖିନଥିଲି ଆଗରୁ ବି, ଏବେ ବି ମୁଁ ସେ କଥାକୁ ବିଚାର କରୁନାହିଁ। ତେଣୁ ଏ ବାତାବରଣଟା ବଦଳିବା ଦରକାର। ଏ ଅଫିସର ଆମ ସେବା କରିବା ପାଇଁ ଆସିଛି, ଏ କଥା ଲୋକମାନେ ଅନୁଭବ କରିବା ଦରକାର। ଏବଂ ଆମେ ଆସିଛୁ ଏ ଜିଲ୍ଲାକୁ ଲୋକଙ୍କ ସେବା କରିବା ପାଇଁ, ଆମେ ଲୋକଙ୍କ କଥା ଶୁଣିବା, ଲୋକଙ୍କ ସେବା କରିବା, ଏକଥା ଅଫିସରମାନେ ମଧ୍ୟରୁ ଅନୁଭବ କରିବା ଦରକାର। ଉଭୟଙ୍କ ତରଫରୁ ଏଇଟା ଦରକାର। ଏବଂ ପଲିଟିକାଲ ଲୋକଙ୍କର ଯାହା ଅଭିଯୋଗ ଆସିଲେ ମଧ୍ୟରୁ ତାର ଗୋଟେ ଫର୍ମ ଅଛି। ମୁଁ ଯଦି ଚାହିଁବି କିଛି ଇନଫର୍ମେସନ୍ ନେବା ପାଇଁ, ମୁଁ ଲିଖିତ ଆକାରରେ ଦେବି। ଯଦି ସେ ଅଫିସର ଦେଲାନି, ତା ଉପରକୁ ମୁଁ ଲେଖିବି, ଯଦି ଯାଇକରି ଭେଟିବି, କନଭିନ୍ସ କରିବି। ମୁଁ ଚାହିଁବା ଯେ ରିପୋର୍ଟ ମୁଁ ନେବା ପାଇଁ ମୁଁ ଚାହିଁବି, କରିବାର ଅଧିକାର ମୋର ଅଛି। ଏ ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମୁଁ କରିବାର ଅଧିକାର ଅଛି, ତାର କିଛି ମନା ନାହିଁ। ଯଦି ସେ ଦେଲେନି, ତାର କ'ଣ ଅସୁବିଧା ଥିବ, କ'ଣ ଥିବ, ଦେଲେନି, ତା ଉପର ଅଫିସରକୁ ଆମେ ଅଭିଯୋଗ କରିବା କିମ୍ବା RTIରେ ମାଗିବା, କ'ଣ କିଛି ହେଲେ କେଉଁ କେଉଁ ଫର୍ମରେ ଆମେ ନେବା। କିନ୍ତୁ ଏଭଳିଆ ପରିସ୍ଥିତିକୁ ସୃଷ୍ଟି ନ କରାଯାଉ। ମାନେ ଯେଉଁମାନେ ବି କରିଛନ୍ତି ବୋଲି ଯେଉଁ ଅଭିଯୋଗ ହେଉଛି, ଯଦି ସତ ହୁଏ ସେମିତି ନ ହଉ, ଏ କଥା ମୁଁ ଅନୁରୋଧ କରିବି।
କଂଗ୍ରେସ ଏବଂ ବିଜେଡ଼ିର ଅଭିଯୋଗ ଭିତ୍ତିହୀନ କହି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କାର୍ଯ୍ୟାଳୟରେ କରିଥିଲେ। ସେହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବସନ୍ତ ଉଲକା ତାଙ୍କ ପ୍ରତିକ୍ରିୟାରେ ଯାହା କହିଛନ୍ତି ତାହା ଶୁଣନ୍ତୁ।
ଜନତା ପାର୍ଟି ରାୟଗଡ଼ା।
ଆଚ୍ଛା, କ'ଣ କହିବେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ?
ଦେଖନ୍ତୁ, ଦୀର୍ଘ 2 ଦିନ ହେଲାଣି କଂଗ୍ରେସ ବିଜେଡ଼ି ଲଗାତାର ଜିଲ୍ଲା ସଭାପତି ଗୋପୀ ଆନନ୍ଦଙ୍କ ବିରୁଦ୍ଧରେ ଏଠାରେ ଅପପ୍ରଚାର କରୁଛନ୍ତି। ତାକୁ ନିନ୍ଦା କରୁଛୁ ଏବଂ ଖଣ୍ଡନ କରୁଛୁ। ସେମାନେ ଅପପ୍ରଚାର କରୁଛନ୍ତି, ଏଠାରେ ଭାରତୀୟ ଜନତା ପାର୍ଟି ସଭାପତି ବିଭିନ୍ନ ଦୋକାନରୁ, ବିଭିନ୍ନ ଏଜେନ୍ସିରୁ ପଇସା କଲେକ୍ସନ୍ କରୁଛନ୍ତି, ଏହାକୁ ତଥ୍ୟ ରଖିଛନ୍ତି, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତାଙ୍କେ ରିପୋର୍ଟ ଦେଇପାରିବେ କି? ଯଦି ରିପୋର୍ଟ ଦେଇ ନପାରିବେ, ନିଶ୍ଚିତ ଭାବେ ଆମେ ମାନହାନି ମୋକଦ୍ଦମା କରିବୁ ଭାରତୀୟ ଜନତା ପାର୍ଟି ତରଫରୁ। ଏମାନେ ଯେଉଁ ପ୍ରକାର ଭାବରେ ବିନା ତଥ୍ୟରେ, ବିନା ରିପୋର୍ଟରେ ଭାରତୀୟ ଜନତା ପାର୍ଟିର ଗାରିମା ନଷ୍ଟ କରୁଛନ୍ତି, ଏହାକୁ ଦୃଢ଼ ନିନ୍ଦା କରୁଛୁ। ତତ୍ସଙ୍ଗେ ସଙ୍ଗେ ଆଜି ଭାସ୍କର ରାଓ ନିଜ ବାସଭବନରେ ଯେଉଁ ପ୍ରକାର ଭାବରେ ବିଭ୍ରାନ୍ତିକର ତଥ୍ୟ ରାୟଗଡ଼ା ରଖିଛନ୍ତି, ସେ ରାୟଗଡ଼ାର ଆଦିବାସୀଙ୍କ ହତ୍ୟାକାରୀ, ସେ କେଉଁ ସମୟରେ ଜେଲ୍ ଯିବେ କିଛି ଗ୍ୟାରେଣ୍ଟି ନାହିଁ। ସିଏ ଆଜି ରାୟଗଡ଼ା ଲୋକଙ୍କୁ ଜ୍ଞାନ ଦେଉଛନ୍ତି ଏବଂ ପରାମର୍ଶ ଦେଉଛନ୍ତି, ତାହାକୁ ଆମେ କେବେ ମଧ୍ୟ ରାୟଗଡ଼ା ଜିଲ୍ଲାବାସୀ ଗ୍ରହଣ କରିବୁ ନାହିଁ। ସେ ନିଜେ ପ୍ରଥମେ ପ୍ରମାଣିତ କରନ୍ତୁ ସେ ଏଇ ଗାଁର ଲୋକ କି, ସେ ଏଇଠିକାର ସରଳତା ଲୋକ ସରଳତା ସୁଯୋଗ ନେଇ, ଆଦିବାସୀ ଲୋକଙ୍କର ମାନେ ସରଳତା ସୁଯୋଗ ନେଇକି ଯେଉଁ ପ୍ରକାର କୋଟି କୋଟି ଟଙ୍କା ଲୁଟିଛନ୍ତି, ନକ୍ସା ନାଁରେ ଟଙ୍କା ଆଦାୟ କରିଛନ୍ତି, ସେ ଆଜି ରାୟଗଡ଼ା ଲୋକଙ୍କୁ ବିଭାଜନ କରିକି ତେଲୁଗୁ ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟ, ଡମ ସମ୍ପ୍ରଦାୟ ପ୍ରକାର ବିଭାଜନ କରି ରାୟଗଡ଼ାକୁ ନଷ୍ଟ ଭ୍ରଷ୍ଟ କରିଛନ୍ତି। ଦୀର୍ଘ 25 ବର୍ଷ ଯେଉଁ ଶାସନ ଚଳାଇଥିଲେ ତାହା ବନ୍ଦ ହେବାକୁ ଯାଉଛି। ଆଜି ଗୋଟେ ତେଲୁଗୁ ଲୋକ ଆଜି ସଭାପତି ହେଲେ ତାକୁ ନିନ୍ଦା କରୁଛନ୍ତି, ନିନ୍ଦିତ କରୁଛନ୍ତି। ଆଜି ରାୟଗଡ଼ା ଲୋକଙ୍କ ପାଖରେ, ବୁଦ୍ଧିଜୀବୀ ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ମାନେ ସ୍କ୍ରିପ୍ଟ କରିକି, ରେକର୍ଡ଼ିଂ କରିକି ଶୁଣାଇକି ବଦନାମ କରୁଛନ୍ତି। ତାକୁ ଭାରତୀୟ ଜନତା ପାର୍ଟି କଡ଼ା ନିନ୍ଦା କରିବା ସହିତ ପ୍ରଦୀପ ମାଝୀକୁ ମଧ୍ୟ ଆମେ ନିନ୍ଦା କରୁଛୁ। ପ୍ରଦୀପ ବାବୁ, ଆପଣ ଭାସ୍କର ଯେଉଁ ଲେଟର୍ କରୁଛନ୍ତି, ସେ ଲେଟର୍ ପଢ଼ିକି ଆପଣ ସତ୍ୟତା ବିଷୟ ନ ଯାଇକି ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି, ମାନେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟରେ ରଖିଛନ୍ତି, ଆପଣ ଲଜ୍ଜିତ ହେବା ଦରକାର ଅଛି। ଆପଣ ନିଜେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି। ବାସ୍ତବ ତଥ୍ୟ ଉପରେ ରଖନ୍ତୁ। ଭାରତୀୟ ଜନତା ପାର୍ଟି କ୍ଷମତା ପାଇଁ ଆସିନାହିଁ, ସେବା ପାଇଁ ଆସିଛି, ଏହା ମନେ ରଖନ୍ତୁ। ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରିବା ପୂର୍ବରୁ ନିଜେ ଜାଣନ୍ତୁ ନିଜ ସ୍ଥିତି କ'ଣ ଅଛି। ଆପଣ ଆଜି
ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଆପଣ ତ କହୁଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁ ଆପଣ ଜଣେ ଆଦିବାସୀ, କିନ୍ତୁ ଆପଣ କଂଗ୍ରେସର ଯେଉଁ 3 MLA ସିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଭୁବନେଶ୍ୱରରେ ଯେ ସଭାପତିକୁ ଗିରଫ କରାଯାଉ, ସେମାନେ ଆଦିବାସୀଙ୍କ ବିରୋଧ କଥା କହିଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପେ ଦୁର୍ଭାଗ୍ୟର କଥା, ସେମାନେ ବିକାଶରେ ସାଥ ନ ଦେଇକି ତାଙ୍କୁ ଲୋକ ନିର୍ବାଚନ କରିଛନ୍ତି। ସେମାନେ ତିନି ବିଧାୟକ ମଧ୍ୟ ଗୁଲାମୀ ସାଜିଛନ୍ତି, ଭାସ୍କର ପାଖରେ ଗୁଲାମୀ ସାଜିଛନ୍ତି, ସାନଗୌଡ଼ ପାଖରେ ଗୁଲାମୀ ସାଜିଛନ୍ତି। ଏମାନେ କେବଳ ଭାସ୍କରର ସମର୍ଥନରେ ଏଠି ଜିତିଛନ୍ତି। ତେଣୁ କରିକି ଆଜି ଦୁଇ ଦଳର ତାଳ ମିଳାଇକି ଏକ ହେଇକି ଆଜି ଭାରତୀୟ ଜନତା ପାର୍ଟି ବଦନାମ କରୁଛନ୍ତି। ଆଜି ସେମାନେ ଗୁଲାମୀ ନ ସାଜି ଲୋକଙ୍କ ସେବାରେ ଲାଗନ୍ତୁ, ଆଗାମୀ ନିଜ ନାଁ ରଖନ୍ତୁ। ମୋର ଅନୁରୋଧ ରହିବ ବ୍ୟକ୍ତିଗତ ଭାବରେ ଏବଂ ରାଜନୈତିକ ଭାବରେ ସେମାନେ କୌଣସି ପ୍ରକାର ଗୁଲାମଗିରି ନ କରିକି ନିଜର ମସ୍ତିଷ୍କରେ କାମ କରନ୍ତୁ ଏବଂ ନିଜ ମସ୍ତିଷ୍କରେ ବିବେକରେ ନିଜ ବିବେକ କାମ କରନ୍ତୁ, ନିଜ ଷ୍ଟେଟ୍ ରଖନ୍ତୁ। ଆଜି ସେମାନେ ଯେଉଁ ପ୍ରକାର ବିଧାନସଭା କୃତ୍ୟ ରଖିଛନ୍ତି, ଏହାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଖଣ୍ଡନ କରୁଛି ଏବଂ ବିରୋଧ କରୁଛି, ଦୃଢ଼ ନିନ୍ଦା କରୁଛି।
ଆଚ୍ଛା, କହିବାକୁ ଏଇ ଇସ୍ୟୁ ନେଇକି ବିଜେଡି କଂଗ୍ରେସ ଏକ ହେଇଛନ୍ତି, ବିଜେପି ଉପରକୁ ପ୍ରହାର କରୁଛନ୍ତି।
ଦେଖନ୍ତୁ, କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଏକ ହେଲେ ମଧ୍ୟ, କାହିଁକି ଜନତା ଜନାର୍ଦ୍ଦନ ସବୁ ଜାଣିଛନ୍ତି। ଏମାନେ ଦୀର୍ଘ 25 ବର୍ଷ ଶାସନରେ ରାୟଗଡ଼ା ଜିଲ୍ଲାରେ ଏକ ହେଇକି ଶାସନ କରୁଥିଲେ, ଏବେ ବି ଏକ ହେଇକି ଅଛନ୍ତି। କଂଗ୍ରେସ ବିଜେଡ଼ି ଏକ ରାୟଗଡ଼ାକୁ ଅନ୍ୟାୟ କରିଛନ୍ତି, ଏଠିରେ ନିରୀହ ଲୋକମାନଙ୍କୁ ସମ୍ପତ୍ତି ଲୁଟ୍ କରିଛନ୍ତି। ସେମାନେ ଆଜି ଏକ ହେଇକି କେଉଁ ପରିସ୍ଥିତିରେ ମଧ୍ୟ ରାଜନୀତି କ୍ଷମତା ହାତରେ ପଳେଇଯିବ ଏ ଭୟରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରୁଛନ୍ତି। ଗୋପୀ ଆନନ୍ଦଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଷ୍ଟାଣ୍ଡ ହେବ, ଏହା ଆମ ଦୃଢ଼ୋକ୍ତି ଅଛି।
ଆଗାମୀ ପଦକ୍ଷେପ କ'ଣ ଅଛି କାର୍ଯ୍ୟକ୍ରମ?
ନିଶ୍ଚିତ ରୂପେ ଆମେ ପ୍ରତ୍ୟେକ ଆମ ସଂଗଠନ ଆଧାରରେ ଲୋକଙ୍କର ପହଞ୍ଚିବୁ ଏବଂ ଆମର କେନ୍ଦ୍ର ଯୋଜନା, ରାଜ୍ୟ ଯୋଜନା ଯାହା ଯାହା ଅଛି, ବର୍ତ୍ତମାନ ସୁଭଦ୍ରା ଯୋଜନା ହେଉ କି PM କିଷାନ ହେଉ କି ପ୍ରଧାନମନ୍ତ୍ରୀ ଘର ହେଉ କି ପ୍ରଧାନମନ୍ତ୍ରୀ ରାସ୍ତା ହେଉ, ସବୁ ସ୍କିମ୍କୁ ପ୍ରତ୍ୟେକ ଘରକୁ ପହଞ୍ଚାଇବା ପାଇଁ ଆମର ପ୍ରୟାସ ରହିବ। ଏକମାତ୍ର ଲକ୍ଷ୍ୟ ଅଛି ଭାରତୀୟ ଜନତା ପାର୍ଟିର ଲୋକଙ୍କ ସେବା ନେଇକି ଏ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏହା ଏକମାତ୍ର ଆମର ଲକ୍ଷ୍ୟ ରହିବ ଏବଂ କାମ ରହିବ।
ଯେଉଁ ଚାଲିଛି ଯେଉଁ ବିବାଦ, ଆଗାମୀ ପଦକ୍ଷେପ କ'ଣ ରହିବ ବିଜେପିର? ଯେତେବେଳେ କଂଗ୍ରେସ ଏବଂ ବିଜେଡି ଏକ ଅଛନ୍ତି, ବିଜେପି ଉପରେ ପ୍ରହାର କରୁଛନ୍ତି, ସେତେବେଳେ ବିଜେପିର ଆଭିମୁଖ୍ୟ କ'ଣ ରହିବ ଆଗାମୀ ପଦକ୍ଷେପ?
ଦେଖନ୍ତୁ ଆଜ୍ଞା, ସେମାନେ ବିରୋଧୀ ଦଳ ଅଛନ୍ତି, ସେମାନେ ଶାସନ ହେଲା ପରେ ତାଙ୍କ ବିଚଳିତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ପପୁଲାରିଟି ହେଇଛି ଏବଂ ଲୋକାଭିମୁଖୀ କାମ କରିକି ଲୋକଙ୍କ ମନ ଜିଣୁଛି। ଏଥିରେ ବ୍ୟତବ୍ୟସ୍ତ ହେଇକି ଜିଲ୍ଲାରେ ଏକ ହେଇଯାଇଛନ୍ତି, ସମସ୍ତ ବିଜେଡ଼ି କଂଗ୍ରେସ ନେତା ଗୋଟେ ହେଇଛନ୍ତି। ବର୍ତ୍ତମାନ ସେମାନେ ଲୋକଙ୍କୁ ପୁନର୍ବାର ମାନେ ଲୁଟିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ଆମେ ଲୋକଙ୍କୁ ଜଣାଇବୁ ଏବଂ ଲୋକଙ୍କୁ ସଚେତନ କରିକି ତାଙ୍କର ଅସଲ ମୁଖା ଖୋଲିବୁ ଏବଂ ଭାରତୀୟ ଜନତା ପାର୍ଟି ବିଷୟରେ ଲୋକଙ୍କୁ କହିକି ଆମେ ଜିତିବୁ।
ଏହାପରେ ଏକ ଏଫଆଇଆର ରାୟଗଡ଼ା ଥାନାରେ ଅତିରିକ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଦାଏର ହେଲା।
ଆମର ଟିକେ ଅଧିକ ଭିଜୁଆଲ ଟିକେ ଦରକାର। ହଁ, ଆସ, ଚାଲି ଚାଲି ସେ ଭିତରୁ ଯିବ, ପଳେଇ ଆସନ୍ତୁ। ହଁ, ସାଇଡ୍ ହେଇକି ପଳଅ।
ପକ୍ଷ ଲୋକ।
ଆଜ୍ଞା, ମୋ ନାଁ ତରୁଣ ଗରଡ଼ିଆ, ମୁଁ ଜେକେପୁର ଅଞ୍ଚଳର ଜଣେ ସାଧାରଣ ନାଗରିକ। ଗତକାଲି ଆମେ ଯାଇଥିଲୁ କିଛି ପାଣି ସମସ୍ୟାକୁ ନେଇକି କଲେକ୍ଟର ଅଫିସ୍ ଯାଇଥିଲୁ। ସେଠି ଆମେ ଦେଖା କରିଥାନ୍ତେ, ଆମର ସମସ୍ୟା ଗୁଡ଼ାକର ସମାଧାନ ପାଇଁ ଜଣେଇଥାନ୍ତେ। ଏଇଟା ସନ୍ଧ୍ୟା ସମୟ ହେଇଥାଏ। ଆମେ ଗଲା ପରେ କଲେକ୍ଟର ନଥିଲେ, ଆମେ ଦେଖିବାକୁ ପାଇଲୁ, ଫେରି ପଳେଇ ଆସିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଜାଣିବାକୁ ପାଇଲୁ କିଏ ଗୋଟେ ଚାର୍ଜରେ ଅଛନ୍ତି। ତ ତାଙ୍କୁ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ସେ ପଦାକୁ ବାହାରିଲେ, ବାହାରେ ଆମେ ତାଙ୍କୁ ଭେଟିଲୁ। ଭେଟିଲା ପରେ ଆମର ଅଞ୍ଚଳର ସମସ୍ୟା ଗୁଡ଼ାକ ଜଣାଇବାକୁ ଆମେ ଚେଷ୍ଟା କଲୁ। ଆମେ କିଛି ଲୋକ ଥିଲୁ, ଆମର ସହପାଠୀ ସବୁ ଗାଁ ଲୋକମାନେ ନେଇକି ଯାଇଥିଲୁ। ବଡ଼ଚାଲିର ଦେବଦଳାଗୁଡ଼ାରେ ବହୁତ ପାଣି ସମସ୍ୟା ଅଛି, ଟାଙ୍କି ତିଆରି ହେଇକି ଅଛି, ପାଣି ମିଳୁନାହିଁ ସେଠି। ତ ଏଇଭଳିଆ କ୍ଷେତ୍ରରେ ଯେତେବେଳେ ଆମେ ଜଣେଇଲୁ, ସିଏ ଗୋଟିଏ ଜିନିଷ କହିଲେ, ସେ ADM sir ବୋଲିକି ଆମେ ଶୁଣିଲୁ, ପରିଚୟ ଆମେ ବି ଠିକ୍ରେ ଜାଣିନୁ ତାଙ୍କର, କିନ୍ତୁ ସିଏ ଚାର୍ଜରେ ଅଛନ୍ତି, କଲେକ୍ଟର ଚାର୍ଜରେ ଅଛନ୍ତି ବୋଲି ଆମେ ଜାଣିଲୁ।
କାହାକୁ ଜଣେଇଲେ?
କେମିତି ଅଛନ୍ତି ଦେଖିବାକୁ କେମିତି?
ସିଏ ଟିକେ ଲମ୍ବା ହେଇକି ଚାନ୍ଦା ମୁଣ୍ଡ ହେଇକି ଏମିତି କ'ଣ ଅଛନ୍ତି। ତ ତାଙ୍କୁ ଆମେ ଭେଟିକି ଆମର ସମସ୍ୟା ଯେତେବେଳେ ଜଣେଇଲୁ, ସିଏ ଉତ୍କ୍ଷିପ୍ତ ଅବସ୍ଥାରେ ଥିଲେ। କାଲି କ'ଣ ତାଙ୍କର ହେଇଥିଲା ଆମେ କିଛି ଜାଣିନୁ। ତ ସମସ୍ୟା ବିଷୟରେ କହିଲା ବେଳକୁ ସିଏ ଅଲଗା ଟାଇପ୍ର କଥା ଗୁଡ଼ା କହିଲେ ସାର୍। ସିଏ ତୁମେ କେଉଁଠୁ ଆସିଛ, କ'ଣ ତୁମେ କେଉଁ ଧର୍ମରୁ, କେଉଁ ଜାତି ତୁମର। ସମସ୍ୟା ଯେତେବେଳେ ଆସେ ଜାତି ଧର୍ମର କଥା ନ ଆସେ ସାର୍। ସେଠି ଆମେ ଚାହୁଁଛୁ ସମସ୍ୟା ଦିଗର ସମାଧାନ ହେଉ। ଆଉ ଆମେ ବି ଚାହୁଁଥିଲୁ ଗୋଟେ ସମସ୍ୟାଟା ଗଲା ପରେ ସମାଧାନ ହେଇଯିବ ବୋଧେ ସାର୍ଙ୍କୁ ଭେଟିଲେ, କିନ୍ତୁ ସେଗୁଡ଼ାକ କଥା ପରିବର୍ତ୍ତେ ସିଏ ତୁମେ ଯଦି ଖ୍ରୀଷ୍ଟିଆନର ହେବ ତାହେଲେ ମୁଁ କାମ ଗୁଡ଼ାକ ସମାଧାନ କରିଦେବି, ଆଉ ହିନ୍ଦୁ ଧର୍ମର ବୋଲି ଯେଉଁ ଆସୁଛ ତୁମ ସବୁ ଆସୁଛ, ମୁଁ ଏଇଟା ଶୁଣିବିନି କିଛି, ତୁମର ଏ ଟାଇମ୍ ଆସିବା ସମୟ ନୁହଁ, ତୁମେ କନସର୍ନ ଅଥରିଟି କୁହ, ଏସବୁ କଥା ଗୁଡ଼ାକ କହିଲେ। ସମସ୍ୟା ସାର୍ ସେଟା 24 ଘଣ୍ଟାର ସମସ୍ୟା ଥାଏ। ପାଣିର ଅର୍ଥ ଯେତେବେଳେ ବି ଆବଶ୍ୟକ ମଣିଷମାନଙ୍କୁ, ତ ପାଣିର ସମସ୍ୟା ପାଇଁ ଆମେ ଯେତେବେଳେ ବି ଯାଇପାରୁ। ତ ସେ ସେଇଭଳିଆ ଯେତେବେଳେ କହିଲେ, ଆମ ପିଲାମାନେ ମଧ୍ୟ କ'ଣ ସାର୍ ଆପଣ,
କ'ଣ କହିଲେ ସ୍ପଷ୍ଟ ରୂପେ କୁହ।
ସିଏ କହିଲେ ତୁମର କେଉଁ ଧର୍ମ, କେଉଁଠୁ ଆସିଛ, ଏସବୁ କଥା କହିଲେ। ତ ଆମ ପିଲାମାନେ କହିଲେ ସେଠି ଯେ ଆମେ ହିନ୍ଦୁ ଧର୍ମ ଆଦିବାସୀ ଡମ୍ବ ପିଲାମାନେ ସବୁ ଆସିଛୁ ଆମେ, ତ ଆପଣ କ'ଣ ସାର୍ ଜାତିକୁ ନେଇକି ଆମ ସମସ୍ୟାକୁ ନେଇକି ଆପଣ କହୁଛନ୍ତି? ଏସବୁ କଥା କହିଲା ପରେ ସିଏ ହଁ ତୁମର ଯଦି ଏସବୁ ହିନ୍ଦୁ ଧର୍ମ ଆଉ ଏ ଜାତି ଫାତି ମାନେ ଡମ୍ବ କନ୍ଦ ବୋଲିକି ଆସିବ ବୋଲେ ମୁଁ ଶୁଣିବିନି ବୋଲେ। ସାର୍ ଏସବୁ କଥା କ'ଣ ବୋଲା ବେଳକୁ ମୋର ସହପାଠୀ ନବୀନ ବିଡ଼ିକା ବୋଲି ମୋ ପାଖରେ ଥିଲା, ସେ ତାକୁ ଯେଉଁ ଗୋଟେ ଜାଉଡ଼ାଟା ବସେଇଲେ ସେ ସମାନ ଏମିତି ନଇଁ ପଡ଼ିଲା, ସେଠି ନଇଁ ପଡ଼ିଲା, ତାକୁ ଏଠି ବାଜିଲା।
କିଏ ମାରିଲେ?
ସିଏ ନିହାର ରଞ୍ଜନ କହର, ସିଏ ମାରିଲେ ଯେତେବେଳେ ତ ଆମ ପିଲାମାନେ ଟିକେ ଡରିଲେ, କିଛି ଅଫିସର କିଛି କହିପାରିଲେନି। ତ ଏଇଭଳିଆ ହେଇକି ସିଏ ପୁଣି ଆଉ କିଛି କଥା ବି କହୁଥିଲେ ଯେ ତୁମମାନେ ହିନ୍ଦୁ ଧର୍ମ ରହିକି ବିଜେପିରେ ରହିକି ବହୁତ ଏସବୁ କଥା ଗୁଡ଼ା କହୁଛ, କିନ୍ତୁ ବିଜେପିରେ କଥା ସତ କାଲି କ'ଣ ହେଇଥିଲା ଆମେ ଜାଣିନୁ। ଆମେ ଜେକେ ଅଞ୍ଚଳର ଲୋକ, ଆମେ କୌଣସି ବିଷୟ ଜାଣିନୁ, ଆମର ସମସ୍ୟା ନେଇକି ଆମେ ଯାଇଥିଲୁ। ସେ ବିଷୟରେ ଯେତେବେଳେ କଥାବାର୍ତ୍ତା ଷ୍ଟାର୍ଟ ହେଲା ଆମେ ଜାଣିନୁ, ପରେ ଜାଣିଲୁ ଯେ ଆଙ୍କର କେଉଁଠି ଗୋଟେ ଉତ୍କ୍ଷିପ୍ତ ଥିଲା, ତ ଅଞ୍ଚଳବାସୀଙ୍କର ସମସ୍ୟା ନେଇକି ଗଲା ପରେ ସେ ଆମ ଉପରେ ଚଢ଼ି ପଡ଼ିଲେ।
ଧର୍ମର କଥା କ'ଣ କହିଲେ ସେ?
ଧର୍ମର କଥା କହିଲେ ତୁମେ ହିନ୍ଦୁ ଧର୍ମର ବୋଲିକି ଆସିଛ, ତୁମେ ଏଇ ଯଦି ଖ୍ରୀଷ୍ଟିଆନ ଧର୍ମର ବୋଲିକି ତୁମେ ଆସିବ, ଯଦି ଖ୍ରୀଷ୍ଟିଆନ ଗ୍ରହଣ କରିବ, ମୁଁ ତୁମର ସବୁ ସମସ୍ୟା ସମାଧାନ କରିବି, ଆଉ ହିନ୍ଦୁ ଧର୍ମ ବୋଲିକି ମୋ ପାଖକୁ ଆସିବନି, ଏସବୁ କଥା କହିଲେ।
ଆଚ୍ଛା, ସେ ତ କହୁଛନ୍ତି ସେ ଜଣେ ଆଦିବାସୀ ପରିବାରର ଲୋକ ବୋଲି କହୁଛନ୍ତି, ଏପଟ ଆପଣ କହୁଛନ୍ତି ଯେ ଖ୍ରୀଷ୍ଟିଆନ।
ମୋ ନାଁ ନବୀନ ବିଡ଼ିକା, ମୁଁ ଜେକେପୁର ବଡ଼ଚାନ୍ଦଲି ବାସିନ୍ଦା ଅଟେ।
ଆଚ୍ଛା,
ଆଜ୍ଞା, କାଲି ଆମେ ମୁଁ ମୋ ସହିତ ମୋ ସହଯୋଗୀ ଆମର ଅଞ୍ଚଳ ଲୋକ, ଆମର ଅଞ୍ଚଳ ପାଣି ସମସ୍ୟା ଯୋଗୁଁ ଆମେ ଅଭିଯୋଗ ପାଇଁ ଯାଇଥିଲୁ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ ଆମେ ଗଲା ପରେ ଜାଣିବା ପାଇଁ ପାଇଲୁ ଯେ ଜିଲ୍ଲାପାଳ ଛୁଟିରେ ଅଛନ୍ତି ବୋଲିକି। ତାପରେ ADM ସାର୍ଙ୍କ ସହିତ ଦେଖା କରୁ ବୋଲି ଆମେ ଜଗିଲୁ, ତାଙ୍କେ କ'ଣ ମିଟିଂରେ ଥିଲେ, ପୁଣି ଆମେ ଜଗିଲୁ, ତାଙ୍କେ ବାହାରିଲେ। ବାହାରିଲା ପରେ ଆମେ କହିଲୁ ଯେ ସାର୍, ଆମର ଅଞ୍ଚଳରେ ପାଣିର ସମସ୍ୟା ଅଛି କହିଲୁ। କହିଲା ମାତ୍ରେ ADM ସାର୍ଙ୍କୁ ନିହାର ରଞ୍ଜନ କର ବୋଲିକି ତାଙ୍କୁ କହିଲା ପରେ ତାଙ୍କେ କହିଲେ ତମେ କେଉଁଠୁ ଆସିଛ, କେଉଁ ଜାତିର ଲୋକ କହିଲେ, କେଉଁ ଧର୍ମର ଲୋକ କହିଲେ ଆଜ୍ଞା।
କାହାକୁ କହିଲ?
ତାପରେ ସାର୍, ଆମେ ତ ଜେକେପୁର ଅଞ୍ଚଳର ଲୋକ, ଆହୁରି ଆମେ ଆଦିବାସୀ ହରିଜନ ଲୋକ, କନ୍ଧଡମ୍ବ ଲୋକ, ଆଉ ଆମେ ସମସ୍ୟା କହିଲେ ଆପଣ କ'ଣ ସାର୍ ଜାତି କଥା ପଚାରୁଛନ୍ତି ବୋଲି କହିଲି। କହିଲା ପରେ ତମେ ଯଦି ଖ୍ରୀଷ୍ଟିଆନ ଯଦି ହେଇଥାନ୍ତ ବୋଲେ ମୁଁ ତୁମର କାମ କରିଥାନ୍ତି, ତମେ କନ୍ଧଡମ୍ବ ବୋଲେ ଆହୁରି ହିନ୍ଦୁ ବୋଲେ ମୁଁ କରିବି ନାହିଁ କହିଲେ ସାର୍। ତାପରେ ସାର୍ କ'ଣ ସାର୍ ଆପଣ ଆମର ସମସ୍ୟା ବୁଝିବା ପାଇଁ ଆସିଛନ୍ତି ନା ସମସ୍ୟାର ସମାଧାନ କରିବା ପାଇଁ ଆସିଛନ୍ତି ନା ଏଠି ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି ବୋଲି ପଚାରିଲୁ ସାର୍। ତାପରେ ତୁ କ'ଣରେ ବେଶୀ ହେଉଛୁ ବୋଲି ମୋର ଫେଲ୍ଟ ଧରିକିନା ମାରିବା ପାଇଁ ଉଦ୍ୟମ କଲେ ସାର୍।
କିଏ?
ନିହାର ରଞ୍ଜନ କର ବୋଲିକି ସାର୍। ତାପରେ ଆମର ସହଯୋଗୀମାନେ ଆସିକିନା ଇଏ କଲା ପରେ ତାଙ୍କେ ଟିକେ ସାଇଲେଣ୍ଟ ରହିଲେ, ନହେଲେ ମୋତେ ବାଡ଼େଇ ଦେବା ପାଇଁ ଉଦ୍ୟମ କରୁଥିଲେ। ଆହୁରି ତାଙ୍କେ ସିଧା ସିଧା କହିଲେ ତୁ ବେଶୀ ହେଉଛୁ, ଯଦି ତୁ ଏ ପ୍ରକାର ହେଲେ ସରସ୍ୱତୀ ଆମର ଲକ୍ଷ୍ମଣ ନନ୍ଦ ସରସ୍ୱତୀର ଯେମିତି ବ୍ୟବହାର ହେଇଛି ସେମିତି ତୋତେ କରାଯିବ ବୋଲି କହିଲେ ସାର୍। ସିଧା ସିଧା ଧମକ ଦେଲେ, ତୁ ଯଦି ଅଧିକ ଯଦି ଏ ପ୍ରକାର ଯଦି ହଉ ବୋଲେ ତୋତେ ଲକ୍ଷ୍ମଣ ନନ୍ଦ ସରସ୍ୱତୀକୁ ଯେଉଁ ପ୍ରକାର ହେଇଛି ସେ ପ୍ରକାର ତୋତେ ମାରି ଦିଆଯିବ ବୋଲି ମୋର ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଜାଣିଲା ପରେ ସାର୍ ମୁଁ ଏଫଆଇଆର୍ଟା ଦେବା ପାଇଁ ଆସିଛି ସାର୍।
ଯାହା ଧର୍ମାନ୍ତୀକରଣ ଓ ଅସଭ୍ୟ ଭାଷା ପ୍ରୟୋଗ ସହ ମାଡ଼ ମାରିବା ଅଭିଯୋଗ କରିଛନ୍ତି। ବିଜେଡ଼ିର ପୂର୍ବତନ ମନ୍ତ୍ରୀ ଶ୍ରୀ ଲାଲବିହାରୀ ହିମିରିକାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ବିଜେଡ଼ି ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଗଙ୍ଗାଧର ପୁଆଲା ଘଟଣାର ବିସ୍ତୃତ ଉପସ୍ଥାପନ କରି ବିଜେପିର ବସନ୍ତ ଉଲୁକାଙ୍କ ଆରୋପକୁ ଖଣ୍ଡନ କରି କହିଥିଲେ, ଭାସ୍କର ରାଓ ବାହାର କହିଲେ ଗୋପୀ ଆନନ୍ଦ କେଉଁଠାକାର ଲୋକ ବୋଲି ପ୍ରଶ୍ନ କରିବା ସହ ଅନେକ କଥା କହିଛନ୍ତି, ତାହା ଶୁଣନ୍ତୁ।
ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ, ସାମ୍ବାଦିକ ଡାକରା ଦେଇଛୁ, ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଇରେ ଗତ 20 ତାରିଖରୁ ପତ୍ର ପତ୍ରିକା ମାଧ୍ୟମରେ, ଟିଭି ମାଧ୍ୟମରେ ଯେଉଁ ଆରୋପ ପ୍ରତ୍ୟାରୋପ ଆମର ଏଡିଏମ୍ ଶ୍ରୀଯୁକ୍ତ କହଁର ବାବୁଙ୍କ ଉପରେ ଯେଉଁଟା ଚାଲିଛି, ସେ ବିଷୟରେ ଆମର ବନ୍ଧୁମାନେ ପୁଙ୍ଖାନୁପୁଙ୍ଖ ଭାବେ ଆପଣମାନଙ୍କୁ ଜଣେଇବେ।
ଆପଣମାନଙ୍କୁ ସ୍ୱାଗତ। ବିଶେଷ କରି ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ବା ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଗତ 20 ତାରିଖ ଠାରୁ ଲଗାତାର ଗୋଟେ ସୋସିଆଲ ମିଡ଼ିଆ, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବହୁତ କଥା ଆଲୋଚନା ହେଉଛି ରାୟଗଡ଼ା ବିଷୟକୁ ନେଇକି। ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଭର୍ସେସ୍ ରାଜନେତା, ୟାରି ଭିତରେ ଯେଉଁ ଏଡିଏମ୍କୁ ନେଇକି ଯେଉଁ କଥା ଉଠିଲା, ଯେଉଁ ଏଡିଏମ୍କୁ ନେଇକି ଯେଉଁ କଥାଟା ବଢ଼ୁଛି ଯେ ବିଜେପିର ଜିଲ୍ଲା ସଭାପତି ଗୋପୀ ଆନନ୍ଦ ତାଙ୍କେ ଯେଉଁ ପ୍ରକାର ବ୍ୟବହାର କରିଛନ୍ତି ଗୋଟେ ଏଡିଏମ୍, ଗୋଟେ ଆଦିବାସୀ ଲୋକଙ୍କୁ ବା ଆଦିବାସୀ ବର୍ଗର ଗୋଟେ ବ୍ୟକ୍ତିଙ୍କୁ, ତା ସହିତ ପାର୍ଟିକୁଲାର ଆମେ ବିଜୁ ଜନତା ଦଳର ତା ସହିତ ଲିଙ୍କ କ'ଣ, ଏଇଟା ନିଶ୍ଚିତ ଭାବରେ ଆପଣମାନେ ପରବର୍ତ୍ତୀ ମୋମେଣ୍ଟ ଆମକୁ ପଚାରି ଆମେ ଜାଣିଛୁ। ଏଇ କଥା ଯେଉଁ କଥା କହୁଛନ୍ତି, ତା ହ୍ୱାଟ୍ସଅପ୍ ମାଧ୍ୟମରେ କି ତାଙ୍କ ଫୋନ୍ କଲ୍ ମାଧ୍ୟମରେ କହୁଛନ୍ତି ବିଜେଡ଼ିର ହ୍ୟାଙ୍ଗଓଭର ଯାଇନି। ଏଇଟା ନିଶ୍ଚିତ ଭାବରେ ଗୋଟେ କଥା ତ ଆପଣଙ୍କ ଟ୍ରାଇବାଲ କଥା କହୁଛନ୍ତି ଯେ ଆମର ଆଦିବାସୀ କମ୍ୟୁନିଟିର ଜଣେ ବ୍ୟକ୍ତି। ଦ୍ୱିତୀୟ କଥା କହୁଛି ଆମର ପାର୍ଟି ତରଫରୁ ବିଜେଡ଼ିର ହ୍ୟାଙ୍ଗଓଭର କଥା କୁହାଯାଉଛି। ୟାକୁ ନେଇକି ଆମେ ବାଧ୍ୟତା ହେଉଛୁ ଗୋଟେ ପ୍ରେସମିଟ୍ କରିବା ପାଇଁ। ଗତ ଦିନ ପୂର୍ବତନ ରାଜ୍ୟସଭା ସାଂସଦ ମଧ୍ୟ ଗୋଟେ ପ୍ରେସମିଟ୍ କରିଥିଲେ, ତାର କାଉଣ୍ଟର କରିକି ଆଉ ଗୋଟେ ପ୍ରେସମିଟ୍ ବି ତାଙ୍କ ବିଜେପି ତରଫରୁ ବିଜେପି ଏମଏଲଏ ପ୍ରାର୍ଥୀ ବି ତାଙ୍କୁ କାଉଣ୍ଟର କରିଛନ୍ତି। ତାରି ବିଷୟରେ ସଂକ୍ଷେପରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ସେ କିଛିଟା କଥା କହିଛନ୍ତି ଯିଏ ବିଜେପିର ସଭାପତି ନାଁରେ ଯେଉଁ ଆଲିଗେସନ୍ ଆସିଛି ସେଇଟା ହେଉଛି ମିଥ୍ୟା, କିନ୍ତୁ ଆମେ ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ ୱିଥ୍ ଏଭିଡେନ୍ସ ସହିତ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ ସିଏ ଯେଉଁ କଥା କହୁଛନ୍ତି, କଲେକ୍ସନ୍ କଥା କୁହନ୍ତୁ କି ଅନ୍ୟ କଥା କୁହନ୍ତୁ, ସିଏ ଯେତିକି ଭୁଲ କରିଛନ୍ତି ବା ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁ ମିସବିହେଭ୍ କରିଛନ୍ତି ତାର ଏଭିଡେନ୍ସ ସହିତ ଆମେ ଦେଉଛୁ। ଗୋଟେ ରାଜନେତା ଜଣେ ଜିଲ୍ଲାର ପାର୍ଟିକୁଲାର ଗୋଟେ ଜାତୀୟ ସ୍ତରର ଗୋଟେ ଦଳର ପ୍ରତିନିଧିତ୍ୱ କରୁଥିବା ଗୋଟେ ସଭାପତି, ସିଏ ଜିଲ୍ଲାକୁ ଲିଡ୍ କରୁଛନ୍ତି, ତାଙ୍କର ବ୍ୟବହାର କ'ଣ ରହିବା ଦରକାର। ଆମେ ଯେତେ ଉଚ୍ଚକୁ ଯାଉଛୁ ସେତିକି ଆମ ଲୟାଲିଟି ରହିବାର ଆବଶ୍ୟକତା ଅଛି। ଯଦି ଆମେ ଯେତେ ଏଗ୍ରେସିଭ୍ ହେଉଛୁ, ଏଇଟା ଗୋଟେ ପ୍ରକୃତ ହ୍ୟୁମାନର ବ୍ୟବହାର ବା ଗୋଟେ ମାନବର ବ୍ୟବହାର ବୋଲି ଆମେ କୁହାଯାଏ ନା। ଯେତେ ବି ଆପଣ ଦେଖନ୍ତୁ, ଯେତେ ବଡ଼ ଲୋକ ଅଛନ୍ତି ସମସ୍ତେ ଯେତେ ଉଚ୍ଚ ସ୍ତରକୁ ଯାଇଛନ୍ତି ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ଲୟାଲିଟି ବହୁତ ଅଧିକ ବଢ଼ି ବଢ଼ି ଯାଉଛି। ୟା ଭିତରେ ଏଇ ଯେଉଁ ପ୍ରେସମିଟ୍ କାଲି ସେମାନେ କରିଛନ୍ତି, ତାରି ଭିତରେ କହିଲେ ଯେ ସିଏ କିଛି କଲେକ୍ସନ୍ କରୁନାହାନ୍ତି। ଆମର ଡିଫରେଣ୍ଟ ଲେଖା ଅଛି, ତାଙ୍କେ କଲେକ୍ଟରଙ୍କୁ ଲେଖିକି ଦେଇଛନ୍ତି ବିଭିନ୍ନ ପ୍ରକାର ବିଜନେସ୍ ଅନୁଷ୍ଠାନ ଗୁଡ଼ାକ ଯିଏ ତାଙ୍କର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟକୁ, ଗୋଟେ ଜୁଏଲାରୀ ସପ୍ କଥା କୁହନ୍ତୁ, ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ତାଙ୍କର କ୍ୟାଟେଗୋରୀ ୱାଇଜ୍ ସେମାନଙ୍କୁ ଫୋର୍ସଫୁଲି ଚାନ୍ଦା ଆଦାୟ କରାହେଉଛି। ଏଇଟା ତାଙ୍କ ପାଇଁ ରିଟର୍ନ ଦେଇଛନ୍ତି, ଆପଣମାନେ ମଧ୍ୟ ଆମ କପି ଆପଣମାନଙ୍କୁ ସବମିଟ୍ କରିବେ। That means ବିଜେପି ଗୋଟେ କଲେକ୍ସନ ଏଜେଣ୍ଟ, ସେ କଲେକ୍ସନ କରିକି ପାର୍ଟିକୁ ଚଲାଉଛି। ଦ୍ୱିତୀୟ କଥା କହିଲେ ଯେ ଆଉ ଗୋଟେ କଥା କହୁଛନ୍ତି ସେମାନେ, ଏଇ ଯେଉଁ ରହିଲେ ଆମର ଯେଉଁ ପୂର୍ବତନ ରାଜ୍ୟସଭା ସାଂସଦ ଉପରେ ଗୋଟେ ଆରୋପ ଲଗାଇଲେ, ସେ ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଛନ୍ତି। ଭାଇ, ନକ୍ସଲ ନାଁରେ ଯଦି ଚାନ୍ଦା ଆଦାୟ କରୁଛ, ଯିଏ କହୁଛ ଆପଣମାନେ ତ ସେ ସଂସ୍କୃତ ଥିବେ, ନିଜେ ଜାଣିଥିବେ, ତେବେ ତ ଆପଣ କଲେକ୍ସନ ହେଉଛି ବୋଲି ଆପଣ ଜାଣିଛନ୍ତି। ଯଦି ନକ୍ସଲ ନାଁରେ ଚାନ୍ଦା ଆଦାୟ ହେଉଛି, ଆପଣ ପ୍ରୁଭ୍ କରୁନାହାନ୍ତି କାହିଁକି? ଏଭିଡେନ୍ସ କାହିଁ? ଦ୍ୱିତୀୟ କଥା, ଆଉ ଗୋଟେ ପଏଣ୍ଟ ଉପରେ କଣ କହୁଛନ୍ତି, ଆଦିବାସୀଙ୍କର ହତ୍ୟାକାରୀ। ଯେ କେତେ କଥା କୁହାଯାଉଛି ଆଦିବାସୀଙ୍କୁ ଅତିରଞ୍ଜିତ କରିକି ଆଦିବାସୀଙ୍କୁ ହତ୍ୟା। ଭାଇ, ଯେଉଁମାନେ ଯଦି କହୁଛ ଯଦି ଆଦିବାସୀଙ୍କର ହତ୍ୟାକାରୀ, ଆପଣମାନେ ପ୍ରୁଭ୍ କରନ୍ତୁ। ଯଦି କୌଣସି ଇନସିଡେଣ୍ଟ ଘଟିଯାଇଛି ଅତୀତରେ, ତ କୋର୍ଟ ତା ଆଇନ ତା ବାଟରେ ଅଛି। ଆମେ ତ ଭାବୁଛୁ ଯେଉଁ ଲୋକ ପ୍ରାଣ ହରେଇଛି, ଦୋଷୀ ଅଛି, ତାକୁ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହଉ। ଦ୍ୱିତୀୟ କଥା କହିଲେ ଯେ ଭାସ୍କର ରାୟଗଡ଼ାର ଲୋକ ନୁହନ୍ତି। ଏଠି ଆମେ ଦେଖୁଛୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ରାୟଗଡ଼ା ଜିଲ୍ଲା, ଏଇଟା ଓଡ଼ିଶା। କୌଣସି ତେଲୁଗୁ ସମ୍ପ୍ରଦାୟର ଲୋକ ଏଠି ନଥିଲେ, ସେମାନେ ହେଉଛନ୍ତି ମାଇଗ୍ରେଟେଡ୍। ଯଦି ଗୋପୀ ଆନନ୍ଦ କେଉଁ ଲୋକ? ଯଦି ରାୟଗଡ଼ା ଲୋକ ଭାସ୍କର ନାହିଁ, କିନ୍ତୁ ଗୋପୀ ଆନନ୍ଦ କୋଉଠିକା ଲୋକ? ସେ ବି ତ ନିଶ୍ଚିତ ଜଣେ ମାଇଗ୍ରେଟେଡ୍ ହେଇଥିବ। ତାଙ୍କର ଯେଉଁ ଡୋମିନାନ୍ସ ଅଛି କମ୍ପ୍ଲିପେଟା ଉପରେ, ତାଙ୍କର ଯେଉଁ ଇଏ କରିଛନ୍ତି, ତାଙ୍କେ ପୂର୍ବ ଦିନମାନଙ୍କରେ କେତେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଆମେ ତାହା ବହୁତ ଭାବ ଭଲରେ ଜାଣିଛୁ। ଏବେ ତାଙ୍କ ଉପରେ ଅତ୍ୟାଚାର, ପୁଣି ତାଙ୍କୁ ୟୁଜ୍ କରିକି ଏଡିଏମ୍ଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ସେମାନେ ବାଧ୍ୟତା କରୁଛନ୍ତି। ଯେଉଁ ଭାଇମାନେ ବି ଦେଇଛନ୍ତି ଏଫଆଇଆର୍ ଦେଇଥିବେ ତା ନାଁରେ ବିଭିନ୍ନ ପ୍ରକାର ଆଲିଗେସନ୍ କରିକି ଧର୍ମାନ୍ଧୀକରଣ, କନଭର୍ସନ କରାଯାଉଛି। ଆପଣମାନେ ଭାବିପାରୁଛନ୍ତି ଗୋଟେ ଏଡିଏମ୍, ଗୋଟେ କ୍ଲାସ୍ ୱାନ୍ ଅଫିସର ଗୋଟେ ଧର୍ମକୁ ନେଇ ପ୍ରଚାର କରିପାରିବେ? ହେ ମେ ବି ଖ୍ରୀଷ୍ଟିଆନ ହେଇଥାଇପାରନ୍ତି, ତାଙ୍କର ବିଶ୍ୱାସ। ଏ ବିଭିନ୍ନ କଥା କହିକିରି ସେମାନେ ହେଉଛନ୍ତି ନକ୍ସଲ ନାଁରେ କଥା କହିଲେ କି ଆପଣମାନଙ୍କର ସିଏ ରାୟଗଡ଼ା ଲୋକ ନୁହନ୍ତି। ଯଦି ରାୟଗଡ଼ା ନୁହନ୍ତି ଭାସ୍କର, ତେବେ ଗୋପୀ ଆନନ୍ଦ ରାୟଗଡ଼ା ନୁହନ୍ତି, ସେ ବି ଗୋଟେ ତେଲୁଗୁ ସମ୍ପ୍ରଦାୟର ଲୋକ। ଦ୍ୱିତୀୟ କଥା କହୁଛି, ବିଜେଡି ଗୋଟେ ସୋସାଇଟିକୁ ଫ୍ରାକ୍ସନ୍ କରୁଛି, ଡିଭିଜନ କରୁଛି। ଆପଣ 25 ବର୍ଷ ଶାସନ କାଳ ଭିତରେ ଆପଣମାନେ ଦେଖିନାହାନ୍ତି ବିଜେଡି କେତେ ଡିଭାଇଡ୍ କରୁଛି। ବିଜେପି ସରକାର ଆସିଲା ପରେ ଆମେ ଦେଖିବାକୁ ପାଉଛୁ ଧର୍ମ ନାଁରେ, ଜାତି ନାଁରେ ବିଭିନ୍ନ ପ୍ରକାର ଇଏ ଲଗେଇକି ଆପଣ ଡିଭିଜନ, ଗୋଟେ କମ୍ୟୁନାଲ ଭାଇଲେନ୍ସ କ୍ରିଏଟ୍ କରୁଛି। ଆମେ ତ କହୁନଥିଲୁ ଇଏ ଖ୍ରୀଷ୍ଟିଆନ, ଇଏ ହିନ୍ଦୁ, ଇଏ ମୁସଲିମ, ଇଏ ଶିଖ, ଇଏ ଜୈନ। ବିଜେଡି ସେ କଥା କହୁନି। ଏଥିପାଇଁ ବିଜେପି ଠାରୁ ବିଜେଡି ବିଜେପି ଯୋଉ ଜଏଣ୍ଟ ଥିଲେ, ସେଥିପାଇଁ ସେ ଅଲଗା ହେଇଯାଇଛନ୍ତି କମ୍ୟୁନାଲ ଭାଇଲେନ୍ସ ଯୋଗୁଁ। ବିଜେଡି କେବେ କରି
ଗୋଟିଏ ପ୍ଲାଟଫର୍ମରେ ରହି ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା ବିଜେପିକୁ କେମିତି ଟାର୍ଗେଟ କରିଛନ୍ତି ଶୁଣନ୍ତୁ।
ଯୋଉ ଆଜ୍ଞା, ଯଦି ଗୋଟିଏ ଏଡିଏମ୍ ଯଦି ତାହେଲେ ସେ କେବେ ରିଟିନ୍ କିମ୍ବା କୌଣସି ପ୍ରକାର, ଏବେ ଆମେ ବିଗତ ଦିନ ମାନେ ବି ଦେଖିଛୁ ଅନେକ ସରକାର ସେଥି ଭିତରେ କେବେ ବି ସାର୍ ଉପରସ୍ଥ ଅଧିକାରୀକୁ ଜଣାଇ ନାହାନ୍ତି, କିନ୍ତୁ ଆଜି ସେଟା ଦେଖିବାକୁ ମିଳିଛି। ସ୍ପଷ୍ଟ କରିଥିବ କେତେ ସେ ତାଙ୍କୁ ଏକ୍ସପ୍ଲଏଟ୍ କରିଥିବେ କିମ୍ବା କେତେ ସେ ତାଙ୍କୁ ଏଡିଏମ୍କୁ ବିଭିନ୍ନ ପ୍ରକାର ଟର୍ଚର କରିଥିବେ। ଆପଣମାନେ ଖାଲି ମୁଁ କଥା ଏଇ ପ୍ରସଙ୍ଗକୁ ନେଇ ଯେତେବେଳେ ବିଜୁ ଜନତା ଦଳ ରାୟଗଡ଼ା ଜିଲ୍ଲାରେ ଯାହା ଯୋଉ ଏଇ ପ୍ରସଙ୍ଗ ପୂର୍ବତନ ସାଂସଦ ମହୋଦୟ ଯେତେବେଳେ ଏଇ ବିଷୟରେ ଯେତେବେଳେ କହୁଥାନ୍ତି, ସେଇ ଟାଇମରେ କିଛି ଆମର ଯୋଉ ବାହାରି ପଡ଼ିଛନ୍ତି ତାଙ୍କୁ ଘୋଟ ବୁଡ଼େଇବା ପାଇଁ। ଏଠି ମୁଁ କହିବାକୁ ଚାହିଁବି ଆଜ୍ଞା, ଗୋଟେ ଆମେ ସମସ୍ତେ ଜାଣିଛୁ ଯୋଉ ଭାରତୀୟ ଜନତା ପାର୍ଟି ବିଧାୟକ ତ ନୁହଁ, ମୁଁ ବିଧାୟକ ହେବା ପାଇଁ ପ୍ରାର୍ଥୀ, ମାନେ ଆଜ୍ଞା ସେ ଜଣେ ବ୍ୟକ୍ତିତ୍ୱ, ସେ ଜଣେ ବିଜେପିର ଯଦି ଏମଏଲଏ କ୍ୟାଣ୍ଡିଡେଟ୍, ତାଙ୍କର ଶାଳୀନତା, ଭାଷା ଶାଳୀନତା ନେଗେଟିଭଲି ତା ସହିତ ଆପଣ ଦେଖିବେ ତାଙ୍କର ଯୋଉ ଭିଡିଓ ଦେଖୁଥିଲେ ଆଜ୍ଞା, ସେ ଭିଡିଓରେ ଯୋଉ କହିଛନ୍ତି କି ନାଇଁ ଏଇ ଯଦି ତାହେଲେ ସେଟା ହେଇଛି କି ନାହିଁ ଆପଣମାନେ ପ୍ରମାଣ କରିବା ଆବଶ୍ୟକ ରହିଛି। ତା ସାଙ୍ଗେ ସାଙ୍ଗେ ନ୍ୟାୟିକ ପ୍ରକ୍ରିୟା ସେଟା ଆଗକୁ ଯିବ। କିନ୍ତୁ ବାରମ୍ବାର ବାରମ୍ବାର ଆପଣ ଯେ ଜଣେ ବ୍ୟକ୍ତିକୁ ଆପଣମାନେ ତାଙ୍କ ଡିଗ୍ନିଟି ନଷ୍ଟ କରୁଛନ୍ତି ଗୋଟେ କହିକି, ଆପଣ ପାଇଁ ଆପଣ ବଡ ହେଇପାରେ କୌଣସି ରାଜ୍ୟ ଆମ ଏଇ ଜିଲ୍ଲାର ମୁଖ୍ୟ ଏବଂ ବିଜୁ ଜନତା ଦଳ ସଭାପତି କଦାପି ଗ୍ରହଣ କରାଯିବ ନାହିଁ। ଅନୁରୋଧ କରିବି ଏଇ ପ୍ଲାଟଫର୍ମରେ ଆସନ୍ତୁ, କୌଣସି ପ୍ରକାର ଭାବରେ ଆମ।
ଘଟଣାଗୁଡ଼ିକ ଶୁଣିବା ପରେ ଜଣେ ଆଦିବାସୀ ସମ୍ପ୍ରଦାୟର ଅଧିକାରୀଙ୍କୁ ଏଭଳି ବ୍ୟବହାର କରିଥିବାରୁ ବିଏସ୍ପି ଦଳର ରାୟଗଡ଼ା ଜିଲ୍ଲା ସଭାପତି ଜିତୁ ଜାକାସିକା ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟାରେ ଯାହା କହିଛନ୍ତି ଶୁଣନ୍ତୁ। ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସରକାରଙ୍କ ନିୟମ ରହିଛି, ଜଣେ ସରକାରୀ କର୍ମଚାରୀ ହେଉ ଅବା ଅଧିକାରୀ ଗୋଟିଏ ସ୍ଥାନର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅନ୍ୟତ୍ର ବଦଳି କରିବାର ନିୟମ ରଖିଛନ୍ତି। ସେହିପରି ଅଣସରକାରୀ ସଂଗଠନରେ ମଧ୍ୟ ଏକ ସମୟସୀମା ମଧ୍ୟରେ ବଦଳିବାର ନିୟମ ରହିଛି। ଏହାର ଖିଲାପ କରିଥିବା ଅଧିକାରୀଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଉପୁଜିବାର ଅନେକ ସମ୍ଭାବନା ରହିଥାଏ। ଉଚ୍ଚ ପଦସ୍ଥଙ୍କ ପକ୍ଷରୁ ଏହାର ନିରପେକ୍ଷ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଜିଲ୍ଲାରେ ଶାନ୍ତ ଫେରାଇ ଜିଲ୍ଲାର ବିକାଶ ଦିଗରେ ସମସ୍ତଙ୍କ ଯୋଗଦାନ ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।